ବିଜେପିର ହିଂସାତ୍ମକ ମନୋଭାବକୁ ନିନ୍ଦା, ଅପରାଧୀଙ୍କ ପାଇଁ କେନ୍ଦ୍ରମନ୍ତ୍ରୀଙ୍କ ଓକିଲାତିକୁ ସମାଲୋଚନା। ବର୍ଷିଲେ ସରକାରୀ ଦଳ ମୁଖ୍ୟ ସଚେତକ ପ୍ରଶାନ୍ତ ମୁଦୁଲି। ସାଂସଦ ଅମର ପଟ୍ଟନାୟକଙ୍କ ପ୍ରତିକ୍ରିୟା, ଓଡ଼ିଶାକୁ ବଦନାମ ପାଇଁ ଷଡ଼ଯନ୍ତ୍ର। ସୁରେଶ ରାଉତରାୟଙ୍କ ନିନ୍ଦା। ଆପ୍ କହିଲା, ବିଜେପି ହିଂସାର ଜବାବ ଦେବେ ଓଡ଼ିଶାବାସୀ। ବିଜେପି ଧାମନଗର ବିଧାୟକ ସୂର୍ଯ୍ୟବଂଶୀ ସୂରଜଙ୍କୁ ଜବାବ। ବାପା ବିଷ୍ଣୁ ସେଠୀଙ୍କୁ ଧୋକା ଦେଇଥିଲେ ଜଣେ ତୁଙ୍ଗ ବିଜେପି ନେତା। ବିଜେଡି ନେତା ଡକ୍ଟର ରମାକାନ୍ତ ଭୋଇଙ୍କ ପରାମର୍ଶ, କାହା ବୋଲକରା ନ ହୋଇ କର ବାପାଙ୍କ ପଦାଙ୍କ ଅନୁସରଣ। ବାଲେଶ୍ୱର ଜିଲ୍ଲା ସୋରରେ ଦୁର୍ଘଟଣା, ମହିଳା ମୃତ। ପିକଅପ୍ ଭ୍ୟାନ୍କୁ ଜାଳିଦେଲେ ଉତ୍ତ୍ୟକ୍ତ ଲୋକ। କାନପୁର ଛକ ନିକଟରେ ଛିଡ଼ା ହୋଇଥିବା ବେଳେ ମହିଳାଙ୍କୁ ଧକ୍କା ଦେଇଥିଲା ଭ୍ୟାନ୍। ମୃତକ ଉର୍ମିଳା ଦାସ। ଲୋକଙ୍କୁ ବୁଝାସୁଝା କରୁଛି ପୋଲିସ। ଖୋର୍ଦ୍ଧା ଭୂଷଣ୍ଡପୁର ବାଣ ବିସ୍ଫୋରଣ ପରେ ତନାଘନା। 17ଟି ସ୍ଥାନରେ ଚଢ଼ାଉ। ବେଆଇନ ବାଣ ତିଆରି ସ୍ଥାନରେ ରେଡ୍। 6 ଗିରଫ, 62 କେଜି ବାଣ ତିଆରି ସାମଗ୍ରୀ ଜବତ। ଜିଲ୍ଲାପାଳଙ୍କ ଅଫିସରେ ମାରାଥନ ବୈଠକ। ମୃତ୍ୟୁ ସଂଖ୍ୟା 5କୁ ବୃଦ୍ଧି, 2 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ। ହତ୍ୟା ନୁହେଁ, ପାଣିରେ ବୁଡ଼ି ହୋଇଛି ଚିନ୍ମୟୀଙ୍କ ମୃତ୍ୟୁ। ବୟଫ୍ରେଣ୍ଡକୁ ସମ୍ବଲପୁର ପୋଲିସର କ୍ଲିନ୍ ଚିଟ୍। ଲାଇ ଡିଟେକ୍ସନରେ ସତ କହିଛନ୍ତି ପ୍ରୀତିମାନ ଓ ମାନସ। ସିସିଟିଭି ଫୁଟେଜରୁ ମଦ୍ୟପାନ କରିଥିବା ସୂଚନା। ଆବଶ୍ୟକ ହେଲେ ହେବ ନାର୍କୋ ଟେଷ୍ଟ। ପ୍ରୀତିମାନଙ୍କ ବାପା କହିଲେ, ମୋ ପୁଅ ନିର୍ଦ୍ଦୋଷ। ମେଘାଳୟର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଲେ କନରାଡ ସାଙ୍ଗମା। ଦ୍ୱିତୀୟ ଥର ପାଇଁ ସମ୍ଭାଳିଲେ ଗାଦି। ଏନ୍ପିପି ଏବଂ ବିଜେପିର 2 ଜଣ ଉପମୁଖ୍ୟମନ୍ତ୍ରୀଙ୍କର ବି ଶପଥ। ସେପଟେ ପଞ୍ଚମ ଥର ପାଇଁ ନାଗାଲାଣ୍ଡର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଲେ ନେଫିଉ ରିଓ। ଦୁଇ ଉପମୁଖ୍ୟମନ୍ତ୍ରୀ ବି ନେଲେ ଶପଥ। ଉଭୟ ଉତ୍ସବରେ ଉପସ୍ଥିତ ଥିଲେ ପ୍ରଧାନମନ୍ତ୍ରୀ। କାଲି ରଙ୍ଗର ପର୍ବ ହୋଲି ଶାନ୍ତି ଶୃଙ୍ଖଳାର ସହିତ ପାଳିବାକୁ ପୋଲିସ କମିଶନରଙ୍କ ନିବେଦନ। ଟ୍ୱିନ୍ ସିଟିରେ ମୁତୟନ ହେବେ 50 ପ୍ଲାଟୁନ୍ ଫୋର୍ସ। ନଦୀ ଓ ଜଳାଶୟରେ ମୁତୟନ ହେବେ ଅଗ୍ନିଶମ ବାହିନୀ। ନିଶା ଖାଇ ମଉଜ କରୁଥିଲେ ସାବଧାନ। ପୂର୍ବାହ୍ନରେ ବସ୍ ବନ୍ଦ ରହିବ ମୋ ବସ୍ ସେବା। ଏବଂ ବିଶିଷ୍ଟ ବୈଜ୍ଞାନିକ ପଦ୍ମଶ୍ରୀ ଡକ୍ଟର ପ୍ରଫୁଲ୍ଲ କୁମାର ଜେନାଙ୍କ ପରଲୋକ। 92 ବର୍ଷ ବୟସରେ ଦେହାନ୍ତ। ଓଡ଼ିଶାରେ ବିଜ୍ଞାନ ଭିତ୍ତିଭୂମି ପ୍ରତିଷ୍ଠାରେ ନେଇଥିଲେ ପ୍ରମୁଖ ଭୂମିକା। ଇନ୍ଦିରା ଗାନ୍ଧୀଙ୍କର ଥିଲେ ବୈଜ୍ଞାନିକ ପରାମର୍ଶଦାତା। ପୂର୍ବତନ ରାଷ୍ଟ୍ରପତି ଏପିଜେ ଅବଦୁଲ କଲାମଙ୍କ ସହିତ ଥିଲେ ଘନିଷ୍ଠତା। ଶୋକ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ। ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ହେବ ଶେଷକୃତ୍ୟ।